ବିସିସିଆଇ ପିଚ୍ କ୍ୟୁରେଟର, ମୁଖ୍ୟ ପିଚ୍ କ୍ୟୁରେଟର ଆଶିଷ ଭୌମିକ ପିଚ୍ରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଦୁଇଟି ପିଚ୍ ପ୍ରସ୍ତୁତ ରହିଛି, ଗୋଟିଏ ନାଲି ମାଟିର ଆଉ ଗୋଟିଏ କଳା ମାଟିର ପିଚ୍ ରହିଛି। କେଉଁ ପିଚ୍ରେ ମ୍ୟାଚ୍ ଖେଳାଯିବ ସେ ନେଇ କ୍ୟୁରେଟର ନିଷ୍ପତ୍ତି ନେବେ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। ବାରବାଟୀ ଷ୍ଟାଡିୟମରେ ଅଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଆପଣ ଯେମିତି ପୂର୍ବ ବୁଲେଟିନରେ କହୁଥିଲେ ଯେ ମୁଖ୍ୟ ପିଚ୍ କ୍ୟୁରେଟର ଆସିବାର ଅଛି ଏବଂ ସେ ବର୍ତ୍ତମାନ ଆସି ଯାହା ପିଚ୍ ଅନୁଧ୍ୟାନ କରୁଛନ୍ତି, କ'ଣ ସୂଚନା ରହୁଛି ବିଶ୍ୱଜିତ?
ଦେଖନ୍ତୁ, ମୁଁ ନିବେଦିତା, ପ୍ରଥମେ ଆପଣଙ୍କୁ ସେ ପିଚ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଅନୁରୋଧ କରିବି କ୍ୟାମେରା ପର୍ସନ ସୁବ୍ରତଙ୍କୁ ଦେଖେଇବେ ଆପଣ। ସବୁ ପିଚ୍ ରହିଛି, ଦୁଇଟି ପିଚ୍ ରହିଛି, ଗୋଟିଏ ହେଉଛି ରେଡ୍ ସଏଲ୍ରେ ରହିଛି ଆଉ ଗୋଟେ ବ୍ଲାକ୍ ସଏଲ୍ରେ ରହିଛି। ଏବଂ ଆଶିଷ ଭୌମିକ ଯେ ଇଷ୍ଟ ଜୋନ୍ର କ୍ୟୁରେଟର ରହିଛନ୍ତି, ପିଚ୍ କ୍ୟୁରେଟର ଇଷ୍ଟ ଜୋନ୍ର ବା ବିସିସିଆଇର କ୍ୟୁରେଟର, ସିଏ ଆସିକି ପହଞ୍ଚିଛନ୍ତି। ଏବଂ ଏବେ ଦେଖନ୍ତୁ, ଯେଉଁ ଦୁଇଟି ପିଚ୍ ରହିଛି ତାକୁ ରୋଲିଂ କରାଯାଉଛି। ଗୋଟିଏ ରହିଛି ନାଲି ମାଟିରେ ଆଉ ଗୋଟେ ରହିଛି କଳା ମାଟିରେ। ସେ ଦୁଇଟିକୁ ଏବେ ରୋଲିଂ କରାଯାଉଛି। ଯିଏ ଓସିଏର କ୍ୟୁରେଟର ଅଞ୍ଜନ ଖୁଣ୍ଟିଆ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ଆଶିଷ ଭୌମିକ ଯିଏ ଅଛନ୍ତି, ସେ ମଧ୍ୟ ଏବେ ଦେଖୁଛନ୍ତି ପିଚ୍ରେ ରୋଲିଂ କରିକି କେଉଁ ପିଚ୍ରେ ଖେଳାଯିବ ମ୍ୟାଚ୍। ସେଥିପାଇଁ ଆଜି ନିଷ୍ପତ୍ତି ହୋଇପାରେ, କାରଣ ଦୁଇଟି ପିଚ୍ ପ୍ରସ୍ତୁତ କରାଯାଇଥିଲା ଓସିଏ ପକ୍ଷରୁ ଏବଂ କିନ୍ତୁ କେଉଁ ପିଚ୍ରେ ଖେଳ ହେବ ତାହା ବିସିସିଆଇର ପିଚ୍ କ୍ୟୁରେଟର ନିଷ୍ପତ୍ତି ନେବେ। ତେଣୁ ଆଜି ହୁଏତ ଆଜି ନିଷ୍ପତ୍ତି ହୋଇପାରେ କି ମ୍ୟାଚ୍ କେଉଁ ପିଚ୍ରେ ଖେଳାଯିବ। ସେଥିପାଇଁ ଯିଏ ରହିଛନ୍ତି ଇଷ୍ଟ ଜୋନ୍ର କ୍ୟୁରେଟର ବା ବିସିସିଆଇର କ୍ୟୁରେଟର ରହିଛନ୍ତି, ସିଏ ଆସିକି ଏବେ ଅନୁଧ୍ୟାନ କରୁଛନ୍ତି, ପିଚ୍ରେ ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଓସିଏର କ୍ୟୁରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ପିଚ୍କୁ ମଧ୍ୟ ଯିଏ ରହିଛନ୍ତି ପୋଲିସ, ସେ ମଧ୍ୟ ଜଗିଛନ୍ତି ପିଚ୍କୁ ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ଆପଣ କହୁଥିଲି ପ୍ରତିଦିନ ଗ୍ରାସ୍ କଟିଂ କରାଯାଉଛି, ପାଣି ସ୍ପ୍ରେ କରାଯାଉଛି, ଏସବୁ କରାଯାଉଛି। ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ ପୁରା ଗ୍ୟାଲେରୀ, ଦେଖନ୍ତୁ ପୁରା ରଙ୍ଗ କାମ ସରିଯାଇଛି, ରଙ୍ଗ ଯେଉଁ ଷ୍ଟିକରିଂ ମଧ୍ୟ ସରିଯାଇଛି ଏବଂ ସବୁ ପ୍ରସ୍ତୁତି ଗୋଟାଏ ପ୍ରକାର କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି କିଛି ଯେଉଁ କାମ ବାକି ଅଛି ତାହା ମଧ୍ୟ ମ୍ୟାଚ୍ ପୂର୍ବରୁ ସରିଯିବ ବୋଲି ଯେ ଓସିଏ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ବ୍ୟାରିକେଟିଂ ମଧ୍ୟ ଲଗାଗଲାଣି। ଯେଉଁ ଟିକେଟ୍ କାଉଣ୍ଟର ଗୁଡ଼ିକ ରହିଛି ବାହାରେ, ଯେଉଁ 6ଟି କାଉଣ୍ଟର କରାଯାଇଛି, ସେଗୁଡ଼ିକ ଲୁହା ବ୍ୟାରିକେଟିଂ। ପ୍ରତିବର୍ଷ ଆପଣ ଦେଖନ୍ତି ବାଉଁଶ ବ୍ୟାରିକେଟିଂ କରାଯାଏ, ସେଥିପାଇଁ ଲୋକମାନେ ଅନେକ ଠେଲାପେଲାରେ ବାଉଁଶ ବ୍ୟାରିକେଟିଂ ଭାଙ୍ଗିଯାଏ, କିନ୍ତୁ ଏଥରକ ଷ୍ଟିଲ୍ ବ୍ୟାରିକେଟିଂ କରାଯାଇଛି, କିଭଳି ଲୋକମାନେ ଆସିବେ ଶାନ୍ତି ଶୃଙ୍ଖଳାରେ ଟିକେଟ୍ ନେଇପାରିବେ, ସେଥିପାଇଁ ମଧ୍ୟ ଷ୍ଟିଲ୍ ବ୍ୟାରିକେଟିଂ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଯେହେତୁ 5 ତାରିଖ ଟିକେଟ୍ ବିକ୍ରି କରାଯିବ, ଆପଣ ଜାଣିଛନ୍ତି 10,000 ଟିକେଟ୍ ଅଫଲାଇନ୍ରେ ବିକ୍ରି କରାଯିବ। ତେଣୁ ଯେଉଁ 10,000 ଟିକେଟ୍ ବିକ୍ରି କରାଯିବ, ଜଣକେ ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ। ତାଙ୍କର ଗୋଟିଏ I card ଦେଖେଇବେ ବା ID proof ଦେଖେଇ ପାରିବେ, ଦେଖେଇକି ଦୁଇଟି ଟିକେଟ୍ ନେଇପାରିବେ। ଏବଂ ଗ୍ୟାଲେରୀ ମଧ୍ୟ ଯେଉଁ ରହିଛି 1 ନମ୍ବର ଏବଂ 3 ନମ୍ବର, ତାର ଯେଉଁ ପ୍ରାଇସ୍ ରହିଛି 1100।
ଓକେ, 9 ତାରିଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।